ପାରଳାଖେମୁଣ୍ଡି ଏସ୍ବିଆଇ ମୁଖ୍ୟ ଶାଖାର ମ୍ୟାନେଜର କରୋନା ପଜିଟିଭ। କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ୟାଙ୍କକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ବ୍ୟାଙ୍କ ସିଲ୍ ନେଇ ଗଜପତି ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ, ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପାରଳାଖେମୁଣ୍ଡି ଏସ୍ବିଆଇ ମୁଖ୍ୟ ଶାଖାର ମ୍ୟାନେଜର ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବଡ଼ ଖବର। ମ୍ୟାନେଜର କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ୟାଙ୍କକୁ ସିଲ୍ କରାଯାଇଥିବା ଖବର ସାମ୍ନାକୁ ଆସିଛି। ପଜିଟିଭ ଚିହ୍ନଟ ପରେ ବ୍ୟାଙ୍କ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ମୁଁ ଆଉଥରେ କହି ରଖିବି, ପାରଳାଖେମୁଣ୍ଡିରୁ ଖବର ସାମ୍ନାକୁ ଆସିଛି, ଏସ୍ବିଆଇ ମୁଖ୍ୟ ଶାଖାର ମ୍ୟାନେଜର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ, ମାନେ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ବ୍ୟାଙ୍କକୁ ସିଲ୍ କରାଯାଇଥିବା ସୂଚନା ଯାହା ସାମ୍ନାକୁ ଆସୁଛି, ଜିଲ୍ଲା ପ୍ରଶାସନ ତରଫରୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ପାରଳାଖେମୁଣ୍ଡିର ଘଟଣା ଏବଂ ଦିନକୁ ଦିନ ଅନେକ ଜାଗାରେ ସରକାରୀ କର୍ମଚାରୀ ମାନେ ମଧ୍ୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯାହାର ଉଦାହରଣ ରହୁଛି ଏବଂ ପାରଳାଖେମୁଣ୍ଡିରେ ବର୍ତ୍ତମାନ ଏ ସୂଚନା ରହୁଛି ସାମ୍ନାକୁ ଯାହା ଆସୁଛି। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସନ୍ତୋଷ, ବଡ଼ ଖବର କୁହାଯାଇପାରିବ ପାରଳାଖେମୁଣ୍ଡିରୁ ଯାହା ଆସୁଛି ଯେ ଏସ୍ବିଆଇ ମୁଖ୍ୟ ଶାଖାର ଯେଉଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଅଧିକାରୀ ଜଣକ, ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରେ ଯୋଉ ଏସବିଆଇ ର ମୁଖ୍ୟ ଶାଖା ରହିଛି, ସେଠାରେ ଜଣେ କର୍ମଚାରୀ ଯାହା କରୋନା ଆକ୍ରାନ୍ତ ହୋଇଥିବା ଜଣାପଡିଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ସେମିତିଆ ସୂଚନା ମିଳିନଥିଲେ ମଧ୍ୟ ସେ ଭୁବନେଶ୍ୱର ଠାରେ ନିଜର ସ୍ୱାବ ଦେଇଥିଲେ ଏବଂ ସେ ଏଠାକୁ ଚାଲି ଆସିଥିଲେ ତାଙ୍କର କର୍ମ କାର୍ଯ୍ୟରେ ଯୋଗ ଦେବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପଜିଟିଭ ଜଣାପଡିଛି, ତ ବ୍ୟାଙ୍କ କର୍ମଚାରୀ ମାନେ ସଙ୍ଗେ ସଙ୍ଗେ ଏ ବିଷୟରେ ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳଙ୍କୁ ସୂଚନା ଦେଇ ବ୍ୟାଙ୍କକୁ ବନ୍ଦ କରିଦେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା, ଏ ବ୍ୟାଙ୍କ ହଉଛି ମୁଖ୍ୟ ବ୍ୟାଙ୍କ ଯାହାକି ମେଜର ବିଜନେସ କରେ ଏବଂ ବହୁ ସଂଖ୍ୟାରେ ଜନସାଧାରଣ 7ଟି ବ୍ଲକ ସମେତ ଯୋଉ କାଶୀନଗର ଏନ୍ଏସି ରହିଛି, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ରହିଛି, ଏଠାରେ ଅଧିକା ଗ୍ରାହକ ରହିଛନ୍ତି। ସେମାନଙ୍କ ଟଙ୍କା ଦେଣନେଣ ନେଇ ଆଗକୁ ସମସ୍ୟା କିଛି ହେଇପାରେ, ତ ସେଥିପାଇଁ ବୋଲି ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି। ପ୍ରବୀଣ।
ସନ୍ତୋଷ, ସରକାରୀ ହେଉ କି ବେସରକାରୀ ହେଉ, ଯେଉଁ ଅନୁଷ୍ଠାନ ମାନଙ୍କରେ କୌଣସି ବ୍ୟକ୍ତି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଜାଗାମାନଙ୍କରେ କର୍ମଚାରୀମାନଙ୍କୁ ଆଇସୋଲେସନରେ ରଖାଯାଉଛି। ଏ କ୍ଷେତ୍ରରେ ମଧ୍ୟ ତାହା ହେବ? କୌଣସି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ ସ୍ଥିତି ଭିତରେ କଣ ରହିଛି ତାହା କିଛି ସ୍ପଷ୍ଟ ହୋଇପାରୁନାହିଁ। କାରଣ ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଉନାହିଁ କି ଉକ୍ତ ବ୍ୟକ୍ତି ଜଣଙ୍କର କୋଉଠି ଅଛନ୍ତି, ତାଙ୍କୁ କୋଉଠି ଆକ୍ରାନ୍ତ ବୋଲି ଯାହା ଘୋଷଣା କରିଛନ୍ତି ସେ ବିଷୟରେ କିଛି ଜଣା ପଡୁନାହିଁ। ଏବଂ ଆପଣ ଯେମିତି ଜାଣିଛନ୍ତି କି କୌଣସି ବ୍ୟକ୍ତି ବିଶେଷଙ୍କର ଆମେ ପରିଚୟ ଦେଇପାରିବାନି କି ସେମାନଙ୍କର ସୂଚନା ଯାହା ରହିଛି ତାହା ଦେଇପାରିବାନି, କିନ୍ତୁ ଏଇ ଗୋଟେ ଜିନିଷ ଆମେ କହିପାରିବା ଦର୍ଶକମାନଙ୍କୁ ଯେ ଗଜପତି ଜିଲ୍ଲାର ଯୋଉ ମୁଖ୍ୟ ବ୍ୟାଙ୍କ ରହିଛି ପାରଳାଖେମୁଣ୍ଡି ମୁଖ୍ୟ ଶାଖା, ତାହା ସିଲ୍ ହେଇଛି ଏବଂ ଯୋଉ ପ୍ରଶାସନିକ ଅଧିକାରୀ ଆସି ସିଲ୍ କରିନଥିଲେ ମଧ୍ୟ ସେଠାରେ ଯୋଉ ବ୍ୟାଙ୍କ କର୍ମଚାରୀ ମାନେ ରହିଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ବ୍ୟାଙ୍କ କର୍ମଚାରୀ ମାନେ ବ୍ୟାଙ୍କଟିକୁ ବନ୍ଦ କରିଦେଇଛନ୍ତି।
ବିଲକୁଲ ସନ୍ତୋଷ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ଆପଣ ଥାନ୍ତୁ ଏବଂ ତାଜା ରିପୋର୍ଟ ଆମ ଆଗରେ ରଖନ୍ତୁ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।